ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ ଶିଖିବା ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ପ୍ରାଇଭେଟ୍ କରାଯାଏ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯେବେ କୌଣସି ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କିଛି କଥା ନାହିଁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମକୁ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମର ପ୍ରୋଫାଇଲ୍କୁ ଚାଲିଯିବେ। ତ ପ୍ରୋଫାଇଲ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ଉପରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ ଦେଖାଯାଉଛି। ତ ସିମ୍ପଲ୍ ଆପଣ ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ତ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଅପସନ୍ ଦେଖିବାକୁ ମିଳିଯିବ। ଆପଣମାନଙ୍କୁ ଦେଖନ୍ତୁ, ଟିକେ ଦେଖିବେ ଉପରକୁ, ଦେଖନ୍ତୁ, ଆକାଉଣ୍ଟ ପ୍ରାଇଭେସିର ଅପସନ୍ ଦେଖାଯାଉଛି। ତ ସିମ୍ପଲ୍ ଆପଣମାନେ ଏଇଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ନେବ, ଟିକେ ଅପେକ୍ଷା କରିନେବେ। ତ ଦେଖନ୍ତୁ, ଆପଣ ଏମିତି କିଛି ପୁଣି ଅପସନ୍ ଦେଖିବାକୁ ମିଳିଯିବ। ତ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କୁ ପ୍ରାଇଭେଟ୍ ଆକାଉଣ୍ଟର ଅପସନ୍ ଦେଖାଯାଉଛି। ସିମ୍ପଲ୍ ଏଇଟାକୁ ଅନ୍ କରିନେବେ। ଅନ୍ କଲା ପରେ ଦେଖନ୍ତୁ, ସୁଇଚ୍ ଟୁ ପ୍ରାଇଭେଟ୍। ତ ସିମ୍ପଲ୍ ଆପଣମାନେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ପ୍ରାଇଭେଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଅନ୍ ହେଇଯାଇଛି। ଏହାପରେ ଆପଣଙ୍କ ଆକାଉଣ୍ଟରେ ପ୍ରାଇଭେଟ୍ ହେଇଯିବ। ଆପଣମାନେ ଯେଉଁମାନେ ଫଲୋ କରୁଥିବେ, ସେଇମାନେ ହିଁ ଆପଣଙ୍କ ଆକାଉଣ୍ଟରେ ଯାହା ଫଟୋ ବଗେରା ଅଛି ସବୁ ଦେଖିପାରିବେ, ପୋଷ୍ଟ ବଗେରା, ତ ଆଉ କେହି ଦେଖିପାରିବେନି। ତ ଆଶା କରିବି ଆପଣମାନେ ଏମିତି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିନେବେ। ଦେଖନ୍ତୁ, ତ ଆଶା କରିବି ଆପଣମାନେ ଭିଡ଼ିଓଟିରେ ଶିଖିଯାଇଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।